ଟାଇମ୍ ଥିଲା ଯେତେବେଳେ ବାହାଘରର ପ୍ରକ୍ରିୟାଟା ଆରମ୍ଭ ହେଉଥିଲା ଘଟସୂତ୍ର ଅଫିସରୁ, ମାନେ ଜଣେ ମଧ୍ୟସ୍ଥିଙ୍କ ଠାରୁ, ଯାହାଙ୍କ ପାଖରେ ପୁଅ ଝିଅ ସମସ୍ତଙ୍କର ବାୟୋଡାଟା ଥାଏ ଆଉ ଯିଏ ଠିକ୍ ଘରେ ଯାଇ ପହଞ୍ଚି ଯାଆନ୍ତି ପୁଅଙ୍କ ପାଇଁ ବା ଝିଅଙ୍କ ପାଇଁ ପ୍ରସ୍ତାବ ନେଇ। ଟିକେ ମଡର୍ଣ୍ଣାଇଜେସନ୍ ସହିତ ସେ ଘଟସୂତ୍ର ଅଫିସରୁ ଆମେ ଏବେ ଅନଲାଇନ୍ ଅଫିସେସକୁ ପଳେଇ ଆସିଲୁଣି, ମ୍ୟାରେଜ୍ ପୋର୍ଟାଲ୍ସକୁ ପଳେଇ ଆସିଲୁଣି। ସୋ ଅନଲାଇନ୍ ମ୍ୟାଚ୍ ମେକର ମାନେ ବିବାହର ପ୍ରକ୍ରିୟାକୁ ଆରମ୍ଭ କରୁଛନ୍ତି। କିନ୍ତୁ ଅନଲାଇନ୍ ମ୍ୟାରେଜ୍ ହଉ ବା ମଧ୍ୟସ୍ଥି ମ୍ୟାରେଜ୍ ହଉ, ବହୁତ ସମୟରେ ବାହାଘରରେ ପ୍ରୋବ୍ଲେମ୍ସ ହୁଏ ଆଉ ସେତେବେଳେ ଦରକାର ପଡ଼ନ୍ତି ଫ୍ୟାମିଲି ବା ମ୍ୟାରେଜ୍ କାଉନସିଲର। ଏସବୁ ଇସ୍ୟୁ କୋଉଠି ନା କୋଉଠି ବାହାଘର ସହିତ ଏତେ ରିଲେଟେଡ୍ କି ଯଦି ଆଜି ଆମେ ବାହାଘର ବିଷୟରେ କଥା ହେଉଛୁ, ଏଇସବୁ ବିଷୟରେ କଥା ହେବା ନିହାତି ଦରକାର। ସେଥିପାଇଁ ଆମ ସହିତ ତିନି ଜଣ ସ୍ପେଶାଲ ଗେଷ୍ଟ ଅଛନ୍ତି, ଜଣେ ଟ୍ରାଡିସନାଲ ମ୍ୟାଚ୍ ମେକର, ଜଣେ ଅନଲାଇନ୍ ମ୍ୟାଚ୍ ମେକର ଆଉ ଜଣେ ଫ୍ୟାମିଲି କାଉନସିଲର। ରିକ୍ୱେଷ୍ଟ କରିବି ଝରଣା ମ୍ୟାଡ଼ାମକୁ, ଯିଏକି ଫ୍ୟାମିଲି କାଉନସିଲର, ବୈକୁଣ୍ଠନାଥ ଶତପଥୀ ଆମ ଅନଲାଇନ୍ ମ୍ୟାଚ୍ ମେକର ଆଉ ସନ୍ତୋଷ ମହାପାତ୍ର ଆମର ଟ୍ରାଡିସନାଲ ମ୍ୟାଚ୍ ମେକର। ଆମର ଏଇ ତିନି ଜଣ ଅତିଥିଙ୍କୁ ବର୍ତ୍ତମାନ ଆମେ ମଞ୍ଚକୁ ଡାକିବା ଆଉ ଦେଖିବା ତାଙ୍କର ବାହାଘର ବିଷୟରେ, ବାହାଘରର ପ୍ରୋବ୍ଲେମ୍ସ ବିଷୟରେ, ଟ୍ରାଡିସନାଲ ଆଉ ମଡର୍ଣ୍ଣ ମ୍ୟାରେଜେସ୍ ବିଷୟରେ କ'ଣ କହିବାର ଅଛି। ଅନୁରୋଧ କରିବି ଅତିଥିମାନେ ମଞ୍ଚକୁ ଆସିବେ। ଝରଣା ମ୍ୟାଡ଼ାମ ନମସ୍କାର, ବୈକୁଣ୍ଠ ବାବୁ ନମସ୍କାର। ଉଠ ଜାଗ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଗେଷ୍ଟମାନଙ୍କ ସହିତ ଆମେ traditional match making, online match making ଏବଂ ବିବାହ ପରର ଅସୁବିଧା ବିଷୟରେ କଥା ହେବା। କିନ୍ତୁ ତା ପୂର୍ବରୁ ଗୋଟେ ବହୁତ ଶୁଭ କାର୍ଯ୍ୟ ହେବାକୁ ଯାଉଛି ଆମର ଉଠ ଜାଗ ଓଡ଼ିଶା ମଞ୍ଚରେ। ବିନୋଦ ଆଉ ଗୀତା, ଯାହାଙ୍କର ଆମ ଫୋଇ ସଂସ୍ଥା ଦ୍ୱାରା ଆଜି ବିବାହ ହେଇଛି, ସେମାନେ ଏଇଠିକି ଆସିବେ ଆପଣମାନଙ୍କ ଆଶୀର୍ବାଦ ନେବା ପାଇଁ, ବରମାଳା ଏକ୍ସଚେଞ୍ଜ କରିବେ ଆଣ୍ଡ ଆମେ ସମସ୍ତେ ତାଙ୍କ ବିବାହରେ ତାଙ୍କୁ ଶୁଭକାମନା ମଧ୍ୟ ଜଣାଇବା। ଅନୁରୋଧ କରିବି ବିନୋଦ, ଗୀତା ଆଉ ରାମଚନ୍ଦ୍ର ସାର୍ଙ୍କୁ, ସେମାନେ ମଞ୍ଚକୁ ଆସିବେ। ରାମଚନ୍ଦ୍ର ସାର୍ ହେଉଛନ୍ତି ଆମ ଫୋଇ ସଂସ୍ଥାର ମୁଖ୍ୟ। ସାର୍ ନମସ୍କାର। କଂଗ୍ରାଚୁଲେସନ୍ସ ବିନୋଦ, କଂଗ୍ରାଚୁଲେସନ୍ସ ଗୀତା। ବହୁତ ସୁନ୍ଦର ଦେଖାଯାଉଛି ଦୁଇ ଜଣ ଯାକ, ଯୋଡ଼ି ନମ୍ବର 1। ବାହାଘର ଲଡୁର ମଜା ହିଁ ଅଲଗା, ସ୍ୱାଦ ହିଁ ଅଲଗା। Congratulations once again Binod, Gita ଆଉ ରାମଚନ୍ଦ୍ର ସାର୍। ଆପଣମାନେ ଆମ ସହିତ ଅଡ଼ିଏନ୍ସରେ ସାମିଲ ହେଇଯାଆନ୍ତୁ। ଆମେ ଟିକେ ସମୟ କଥା ହେବା ଆମ ମ୍ୟାରେଜ୍ କାଉନସିଲରଙ୍କ ସାଙ୍ଗରେ, ଆମ ଅନଲାଇନ୍ ମ୍ୟାଚ୍ ମେକରଙ୍କ ସାଙ୍ଗରେ। Please have a seat. ବିବାହଘର ସମ୍ପନ୍ନ ହେଲା, ଆମେ ମିଠା ମଧ୍ୟ ଖାଇଲେ। ଏଠି ଆମ ସହିତ ଅଛନ୍ତି ମ୍ୟାରେଜ୍ କାଉନସିଲର, ଆମ ସହିତ ଅଛନ୍ତି ଅନଲାଇନ୍ ମ୍ୟାଚ୍ ମେକର ଏବଂ ଟ୍ରାଡିସନାଲ ମ୍ୟାଚ୍ ମେକର। ପୁଣି ଥରେ ଫେରିବା ବାହାଘର ପ୍ରସଙ୍ଗକୁ। ସନ୍ତୋଷ ସାର୍, ଗୋଟେ ସମୟ ଥିଲା ଯେତେବେଳେ ପ୍ରତ୍ୟେକଟି ବାହାଘର ମଧ୍ୟସ୍ଥି ଥ୍ରୁରେ ହିଁ ହେଉଥିଲା, ଘଟସୂତ୍ର ଅଫିସ ଜରିଆରେ ହିଁ ହେଉଥିଲା। ବାପା ମା ନିଜେ ଯାଇକି ପୁଅ ଝିଅ ଦେଖିବାକୁ ପସନ୍ଦ କରୁନଥିଲେ। ଆପଣମାନଙ୍କର ଯାହା ବି ଓପିନିଅନ୍ ରହୁଥିଲା ପୁଅ ଉପରେ, ଝିଅ ଉପରେ, ତାକୁ ସମସ୍ତେ ମାନୁଥିଲେ। ବର୍ତ୍ତମାନର ସମୟରେ ସେ ସିଷ୍ଟମଟା ଚାଲିବା ଉଚିତ ନା ଅନଲାଇନ୍ ମ୍ୟାଚ୍ ମେକିଂ ଯେଉଁଟା ବେଶୀ କନଭିନିଏଣ୍ଟ ହେଇଯାଇଛି ତାକୁ ଆମେ ଆଡପ୍ଟ କରିବା ଉଚିତ?
ମଧ୍ୟସ୍ଥି ଦ୍ୱାରା ହେବା ଦରକାର।
କିନ୍ତୁ ସାର୍, ଆଜିକାଲି ବାହାଘରରେ ଯେଉଁ ଭଳିଆ ସବୁ ପ୍ରୋବ୍ଲେମ୍ସ ହେଉଛି, ଆପଣ ଯେଉଁ ଝିଅ ବିଷୟରେ ବା ପୁଅ ବିଷୟରେ ଯାହା କୁହନ୍ତି, ଯାହା ତଥ୍ୟ ଦିଅନ୍ତି, ସେଟା କେତେ ଦୂର ସଠିକ୍ ହୋଇଥାଏ?
ମଧ୍ୟସ୍ଥି ତ ସବୁ ଜାଣିବା ଦରକାର। ଏ ଯେଉଁ ବାପା କ'ଣ ତା ପୁଅ ବିଷୟରେ ବହୁତ ବୁଝିକି ସବୁ ବୁଝିବା ଦରକାର। ଆଉ
କେବେ ଗୋଟେ ଆପଣଙ୍କର ବାହାଘର କରେଇଥିବେ, ଭଲ ଗୋଟେ ସ୍ମରଣୀୟ ବାହାଘର ଆପଣଙ୍କର, ଆମ ଦର୍ଶକମାନଙ୍କ ସହିତ, ଅତିଥିମାନଙ୍କ ସହିତ ସେୟାର କରନ୍ତୁ।
ଝିଅକୁ 35 ବର୍ଷ ହେଲାଣି, ବାହାଘର ହେଇପାରୁନଥିଲା।
ଆଚ୍ଛା,
କଳା ଥିଲା ବହୁତ। ଆଉ ଗୋଟେ ପୁଅ, ସେ ଚାକିରି କରିଥିଲା, ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲା। ତାକୁ ବୁଝାବୁଝି କରିକି ପଇସା ପତ୍ର ପ୍ରଲୋଭନ ଦେଖେଇକି ବାହାଘର କରାହେଲା। ଆଉ ଖୁସିରେ ଅଛନ୍ତି, ଘର ଦିଆହେଲା, ଅଛି ଭଲରେ।
ବର୍ତ୍ତମାନ ସେମାନେ ଖୁସିରେ ଅଛନ୍ତି?
ଆଉ
ମଧ୍ୟସ୍ଥିଙ୍କୁ ବହୁତ ଶୁଭକାମନା ମିଳେ ଯେତେବେଳେ କି ବାହାଘର ହୁଏ, ଜାମା ଯୋଡ଼ ଆପଣଙ୍କର ମଧ୍ୟସ୍ଥିର ଯାହା ଫିସ୍ ଥାଏ ମିଳେ। କିନ୍ତୁ ମଧ୍ୟସ୍ଥି ହେବା କେତେ କଷ୍ଟକର କାମ ଆପଣଙ୍କୁ ଦେଖିକି ହିଁ ଜଣାପଡ଼ୁଛି। Thank you. ଏବେ ଟିକେ ଅନଲାଇନ୍ ମ୍ୟାଚ୍ ମେକିଂ ଆଡ଼କୁ ଯିବା। ଯେତେବେଳେ ଆମେ ପାରମ୍ପରିକ ପ୍ରଥା କଥା ହେଲେ, ସେତେବେଳେ ଆମ ଉପର ଜେନେରେସନରେ ହୁଏତ ଲୋକମାନେ ମଧ୍ୟସ୍ଥି ଖୋଜୁଥିବେ, ଆମ ଜେନେରେସନ ପିଲାମାନେ ୱେବସାଇଟ୍ ସହିତ ବେଶୀ ଆକ୍ୱେଣ୍ଟେଡ୍। ତ ବୈକୁଣ୍ଠ ବାବୁ, ଆପଣଙ୍କର ଯେଉଁ ପୋର୍ଟାଲ ଅଛି, ମ୍ୟାରେଜ୍ ପୋର୍ଟାଲ, ସେଥିରେ କ'ଣ ସବୁ ସୁବିଧା ଥାଏ ପୁଅ ଝିଅମାନଙ୍କ ପାଇଁ ପାତ୍ର ପାତ୍ରୀ ଖୋଜିବାରେ?
ଗୋଟେ ତ ଫାର୍ଷ୍ଟ ଟାଇମ୍ ପାଇଁ ଏବେ ଆମର ଟୋଟାଲ ଏ ମଡ଼ର୍ଣ୍ଣାଇଜେସନ୍ ଡେରେ ଏବେ ସୋସିଆଲ ମିଡ଼ିଆ ଯେହେତୁ ଅଛି ଆଣ୍ଡ ଇଣ୍ଟରନେଟ୍ ଯେହେତୁ ସମସ୍ତଙ୍କ ପାଖରେ ଇଣ୍ଟରନେଟ୍ର ବ୍ୟବହାର ଯେହେତୁ ପୁରା ବଢ଼ି ଚାଲିଲାଣି, ତ ଏବେ ଅନଲାଇନ୍ରେ ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ, ଯେଉଁମାନେ ବାଙ୍ଗାଲୋର ହଉ କିମ୍ବା outside of Odisha and Odisha ଭିତରେ ମଧ୍ୟ, ସେମାନେ ଚାହୁଁଛନ୍ତି କି କେମିତି ଆମେ ଅନଲାଇନ୍ରେ ତାଙ୍କ ଫର୍ମ ଫିଲ୍ଅପ୍ କରିଦେବେ ଆଣ୍ଡ ଡିଟେଲ୍ସ ଯେଉଁଥିରେ କି ଧରନ୍ତୁ ଆମେ ଗୋଟେ କ୍ୟାଣ୍ଡିଡେଟ୍କୁ, ଯେମିତି ଆପଣ କହିଲେ କି ସାର୍ କହିଲେ ମଧ୍ୟସ୍ଥି ଦ୍ୱାରା ଆମେ ପୁଅ ଝିଅଙ୍କୁ ଯିବାକୁ ପଡ଼ୁଛି, ବଟ୍ ଆମର ଏଠି ଏ ସେକ୍ଟରରେ ଆମେ ଯେହେତୁ ବିବାହ.କମ୍ର ଗୋଟେ ମ୍ୟାଟ୍ରିମୋନି ସେକ୍ଟରରେ ଆମେ କରିଛୁ, ସେଠି ଆମେ କ'ଣ ଦେଇପାରୁଛୁ ଆଣ୍ଡ ଆପଣଙ୍କୁ ହ୍ୟୁଜ୍ ପ୍ରୋଫାଇଲ୍ ଦେଇପାରୁଛୁ, ଯାହାଦ୍ୱାରା କି ପିଲାମାନେ ନିଜେ ଅନଲାଇନ୍ରେ ତାଙ୍କର ପ୍ରୋଫାଇଲ୍ ଭରିଛନ୍ତି ଆଣ୍ଡ ତାଙ୍କର ହାଇଟ୍ ଠାରୁ ତାଙ୍କର ଫିଜିକାଲ୍ ଆପିରେନ୍ସ କ'ଣ ଅଛି ଆଣ୍ଡ କେଉଁ ଟାଇପ୍ର ସେମାନଙ୍କର ପ୍ରାଇମେରୀ ପାର୍ଟନର ପ୍ରେଫରେନ୍ସ ଦରକାର, ତ ସେ ଡିଟେଲ୍ସଟା ସେ ଦେଉଛନ୍ତି।
ହଁ।
ଆଣ୍ଡ ତା ଦେହରେ ମଧ୍ୟ ଆମେ ଗୋଟେ ଅପସନ୍ ରଖିଛୁ, ଯେଉଁଠିକି ଯଦି କ୍ୟାଣ୍ଡିଡେଟ୍ କାହାକୁ ମ୍ୟାଚ୍ ମେକିଂ ଆସିଯାଉଛି, ତାଙ୍କର ପ୍ରାଇମେରୀ ପାର୍ଟନର ପ୍ରିଫରେନ୍ସ ହିସାବରେ ତାଙ୍କର ମ୍ୟାଚ୍ ମେକିଂ ଆସିଯାଉଛି, ତ ସେ ସେଇ ଟାଇମ୍ରେ କ'ଣ କରୁଛନ୍ତି, ଗୋଟେ ଚାଟ୍ ଅପସନ୍ ଅଛି, ତ ବୋଥ୍ ଦୁଇ ଜଣଙ୍କ ଭିତରେ ସେ ତାଙ୍କର ଚାଟ୍ କରୁଛନ୍ତି ଆଣ୍ଡ ଲାଇଫ୍ ବିଷୟରେ ମାନେ ଟୋଟାଲି ଡିସ୍କସନ୍ ସେମାନେ ଅଲରେଡ଼ି କରିସାରୁଛନ୍ତି। ଆଣ୍ଡ if ଯଦି ସେମାନେ ଏଗ୍ରି ହେଉଛନ୍ତି, ତ ସେମାନେ ପ୍ରୋସେସିଂ କରୁଛନ୍ତି। ତ ଏଇଟା ହେଉଛି ଆମର we.
Baikuntha ବାବୁ, ଏଇଠି ଗୋଟେ କଥା ଯୋଉଟା ସମସ୍ତଙ୍କ ମନରେ ଉଠେ, ଯେଉଁମାନେ ଅନଲାଇନ୍ ବିବାହ ସହିତ ଏତେ ଆକ୍ୱେଣ୍ଟେଡ୍ ନୁହନ୍ତି, ତାଙ୍କୁ ଲାଗେ କି ଯେଉଁ ଇନଫର୍ମେସନ୍ ପୁଅ ବା ଝିଅ ନିଜ ବିଷୟରେ ଦେଇଥାନ୍ତି ବା ବାପା ମା ପୁଅ ବା ଝିଅଙ୍କ ବିଷୟରେ ଦେଇଥାନ୍ତି, ସେଟା କେତେ ଦୂର ସଠିକ୍ ଏବଂ କେତେ ବିଶ୍ୱାସଯୋଗ୍ୟ?
ବିଶ୍ୱାସଯୋଗ୍ୟ ମ୍ୟାଡ଼ାମ୍ ଏଇ ସେନ୍ସରେ ଆମେ କହିପାରିବା, ଯେହେତୁ ସମସ୍ତଙ୍କ ହାତରେ ନେଟ୍ ଅଛି ଆଣ୍ଡ ସେ ଗୋଟେ କମ୍ପ୍ୟୁଟର, ଯେହେତୁ କମ୍ପ୍ୟୁଟର ଅନୁସାରେ ଆମେ ମଣିଷ ଦେଖିବା, କମ୍ପ୍ୟୁଟର ଦେଖିବା ଗୋଟେ ଡିଫରେନ୍ସ ଥିଙ୍ଗ।
ହୁଁ ହୁଁ ହୁଁ
ତ ସେମାନେ ଯଦି ମୁଁ ଏବେ 29 ଏଜ୍ର ଆଣ୍ଡ 20 30 ଏଜ୍ର ଯଦି ମୁଁ 35 ଏଜ୍ ଏଣ୍ଟ୍ରି କରୁଛି, ତ କମ୍ପ୍ୟୁଟର ମନା କରିବନି କି କମ୍ପ୍ୟୁଟର ବି ଆକ୍ସେପ୍ଟ କରିବ।
ହଁ ହଁ ହଁ
ବଟ୍ ଏଇ ସେନ୍ସରେ ଆମେ ଦେଖିବା, ଯଦି 100% ଯଦି ସେମାନେ ତାଙ୍କର ଦେଉଛନ୍ତି, 100% ନହେଲେ 99% କ୍ଲିୟର ଆସିବ ଆଣ୍ଡ 1% ତା ଦେହରୁ ଫେକ୍ ଆସିପାରେ।
ତେବେ ଏଇଠି ଆମକୁ ଯାହା ଲାଗୁଛି, ବାହାଘର ତ ଗୋଟେ ଲାଇଫ୍ ଟାଇମ୍ ଡିସିସନ୍। ଯଦି ପାରମ୍ପରିକ ରୀତିରେ ଜଣେ ବାହାଘର ପାଇଁ ପାତ୍ର ପାତ୍ରୀ ଖୋଜିବାକୁ ଚାହୁଁଥାନ୍ତି, ଏଭଳି ଦକ୍ଷ ମଧ୍ୟସ୍ଥି ବି ଅଛନ୍ତି। ଆଉ ଯେଉଁମାନଙ୍କ ପାଖରେ ସମୟ ଅଛି ଇଣ୍ଟରନେଟ୍ ଚାଟିଂ କରିବା ପାଇଁ, ନିଜ ପାଇଁ ନିଜ ପସନ୍ଦର ସାଥୀଟିଏ ଖୋଜିବା ପାଇଁ, ତାଙ୍କ ପାଖରେ ଅନଲାଇନ୍ ଅପସନ୍ ବି ଅଛି। କିନ୍ତୁ ବାହାଘର ଅନଲାଇନ୍ରେ ହଉ ବା ମଧ୍ୟସ୍ଥିଙ୍କ ଜରିଆରେ ହଉ, ଆଜିକାଲି 60-70% ବାହାଘରରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ହେଉଛି। ଆଉ ସେଇଠି ଝରଣା ମ୍ୟାଡ଼ାମଙ୍କ ପରି କାଉନସିଲର ମାନଙ୍କର ରୋଲ୍ ବହୁତ ଅଧିକ ଥାଏ। ଝରଣା ମ୍ୟାଡ଼ାମ, 15 ବର୍ଷ ତଳେ ଯେତେବେଳେ ଇନିସିଆଲି ଆପଣ ଲୋକମାନଙ୍କ ପ୍ରୋବ୍ଲେମ୍ ସଲ୍ଭ କରୁଥିବେ, ସେତେବେଳେ ସେମାନେ ଗୋଟେ କ୍ଲୋଜ୍ ଡୋର୍ ମାଇଣ୍ଡସେଟ୍ରେ ଥିବେ, କାଉନସିଲର କିଏ, ବାହାର ଲୋକ ଆମକୁ କ'ଣ ବୁଝେଇବେ। ତ ସେତେବେଳେ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଥିଲେ ଆପଣ ଏଇସବୁ ଇସ୍ୟୁଜକୁ ରିଜଲ୍ଭ କରିବା ପାଇଁ?
ମୁଁ ଯେଉଁଟା 5 ବର୍ଷ 6 ବର୍ଷ ତଳେ ଦେଖୁଥିଲି, ବେଶୀ ଏଲ୍ଡରଲି ଲୋକମାନଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ ବେଶୀ ହେଉଥିଲା। ଯେମିତି ଅନ୍ୟ ଗୋଟେ ବର୍ଷ ପରେ ଯେତେବେଳେ ହଜବେଣ୍ଡ ମାନେ ରିଟାୟାର୍ଡ଼ କରିଯିବେ, ତାପରେ ୱାଇଫ୍ ମାନେ ଗୋଟେ ତାଙ୍କର ଆଉ ଗୋଟେ ଲାଇଫଷ୍ଟାଇଲ୍ ସେମାନେ ଚେଞ୍ଜ କରୁଥିବେ, ସେମାନେ ବହୁତ ସମୟ ଟଲରେଟ୍ କରି କରି ଆଉ ତାଙ୍କର ରେଜିଷ୍ଟାନ୍ସ କାପାସିଟି କମି ଯାଇଥାଏ, ଆଉ ଆମେ ଟଲରେଟ୍ କରିବୁନି, ସେଇ ଟାଇମ୍ରେ ବେଶୀ ଆସୁଥିଲା।
ମାନେ ବାହାଘର ଅନେକ ଗୁଡ଼ିଏ ବର୍ଷ ପରେ ସେମାନଙ୍କର ଆଉ ପଡ଼ୁନି। ଆଚ୍ଛା,
ଆଜିକାଲି ଯୁଗରେ ମୁଁ ଲାଷ୍ଟ 5 ବର୍ଷ ଭିତରେ ଦେଖୁଛି, ବେଶୀ ଯେଉଁମାନେ କାମ କରୁଛନ୍ତି, ସଫ୍ଟୱେର୍ ଇଞ୍ଜିନିୟର ହଉ ବା ବେଶୀ ଯେଉଁମାନେ ଆଡ଼ଭାନ୍ସ ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ସେମାନଙ୍କ ବିଷୟରେ ଏଇ ବେଶୀଟା ବେଶୀ ଆସୁଛି। ମାନେ ଯେଉଁମାନେ ଚାକିରି କରୁଛନ୍ତି, ହଜବେଣ୍ଡ ବେଶୀ ଚାକିରି କରୁଛନ୍ତି, ବେଶୀ ସଫ୍ଟୱେର୍ ଲେଭେଲରେ ଚାକିରି କରୁଛନ୍ତି, ବହୁତ ଆମ୍ବିସିୟସ୍ ଯେଉଁମାନେ, ସେମାନଙ୍କ ଭିତରେ ଆଡ଼ଜଷ୍ଟମେଣ୍ଟ ପ୍ରୋବ୍ଲେମ୍ ହେଉଛି, ଆଡ଼ଜଷ୍ଟମେଣ୍ଟ ପ୍ରୋବ୍ଲେମ୍ ହେଉଛି।
ସେମାନେ ପର୍ସନାଲ ଲାଇଫ୍ ସହିତ ପ୍ରଫେସନାଲ ଲାଇଫ୍କୁ ମିଶେଇକି ଚାଲି ପାରୁନାହାନ୍ତି। ତେଣୁ ଗୋଟେ ସମୟରେ ଉତ୍ତର ବୟସରେ ଲୋକମାନଙ୍କର ଧୈର୍ଯ୍ୟ କମ୍ ରହୁଥିଲା, ଏବେ ପ୍ରାଇମ୍ ଷ୍ଟେଜ୍ ଏଜ୍ରେ ମଧ୍ୟ ଲୋକମାନଙ୍କ ଧୈର୍ଯ୍ୟ ନାହିଁ ବାହାଘରକୁ ସିରିୟସଲି ନେବା ପାଇଁ।
ସେଇଟା ଗୋଟେ କିଛି ଏମିତି ଆମେ ହାର୍ଡ଼ ଆଣ୍ଡ ଫାଷ୍ଟ କହିପାରିବାନି ଯେ ଏଇଥିପାଇଁ ଏଇଟା ହେଉଛି। That is ତାର ଭେରିୟସ୍ ଟାଇପ୍ସ ଅଫ୍, ଯେମିତି ହ୍ୟୁମାନ୍, ଆମେ ଗୋଟେ ହ୍ୟୁମାନ୍ ନେଚର୍ ଗୋଟେ dynamic, humans are individuals are dynamic, ଏମିତି ମ୍ୟାରେଜ୍ର ବିଭିନ୍ନ ପ୍ରକାର ଆସ୍ପେକ୍ଟକୁ ଆମେ ଦେଖିଲେ ଏଇଟା ଗୋଟେ ସର୍ଟନିଟି ନାହିଁ ଯେ ଏଇଥିପାଇଁ ଏଇଟା ହେଉଛି।
ହୁଁ ହୁଁ ହୁଁ
Various types of causes are coming out. ଯେଉଁ ସୋସିଆଲ ଚେଞ୍ଜେସ୍ ବର୍ତ୍ତମାନ ହେଉଛି, ତାକୁ Various types of causes, yeah.
ନେଇକି ଏସବୁ ପ୍ରୋବ୍ଲେମ୍ସ ଉପୁଜୁଛି। Jharana madam, ଏଇଠି ଆଉ ଗୋଟେ କଥା ଆସୁଛି। ଗୋଟେ ସମୟ ଥିଲା ଯେତେବେଳେ ଯାହାର ତିନିଟି ଝିଅ ଥିଲେ ତାଙ୍କୁ ବାହା ଦେବା ବହୁତ କଷ୍ଟ ହେଉଥିଲା, ପାତ୍ର ମିଳିବା କଷ୍ଟ, ଯୋଗାଡ଼ କରି ସବୁ ବନ୍ଦୋବସ୍ତ କରି ବାହା ଦେବା କଷ୍ଟ। କିନ୍ତୁ ସେତେବେଳେ ବାହାଘର ଗୁଡ଼ା ବେଶୀ ଦିନ ପର୍ଯ୍ୟନ୍ତ ଚାଲୁଥିଲା। ଏବେ ଜଣଙ୍କର 6ଟା ଝିଅ ଥିଲେ ବି ଖୁବ୍ ସହଜରେ ବାହାଘର ହେଇଯାଉଛି। ଅନଲାଇନ୍ ମ୍ୟାଚ୍ ମେକିଂ ହଉ, ମଧ୍ୟସ୍ଥି ବାବୁ ହୁଅନ୍ତୁ, ପାତ୍ର ଆଣି ଯୋଗେଇ ଦେଉଛନ୍ତି। ବାହାଘର ବି ବେଶ ଖର୍ଚ୍ଚ କରୁଛନ୍ତି ଲୋକମାନେ ବାହାଘରରେ, କିନ୍ତୁ ବାହାଘରର ସ୍ଥାୟିତ୍ୱ କମିଯାଇଛି। ତାର କାରଣ କ'ଣ?
There is a mainly adjustment problem. ଆଉ ଏକ୍ସପେକ୍ଟେସନଟାକୁ ଆମର ସର୍କଲ ଦେଖିକି, ଯେମିତି ଆମେ କଥାରେ ଅଛି, ଆମର କପଡ଼ା ଯେତିକି ଅଛି ସେତିକି ଅନୁସାରେ ଆମେ କୋଟ୍ କାଟିବା, ସେଇଟାକୁ ଗୋଟେ ଆମେ ଚିନ୍ତା କରିବା ଦରକାର।
ଲିମିଟେଡ୍ ରଖିବା ଉଚିତ।
ଆମର ସ୍ୱାମୀର ରୋଜଗାର କେତେ, ମୋ ରୋଜଗାର କେତେ, ମୁଁ ମୋ ସ୍ୱାମୀକୁ କେମିତି ଭାବରେ ସାହାଯ୍ୟ କରିପାରିବି ଏବଂ ଆମେ ଉଭୟ ମିଶିକି କେମିତି ଆମ ପରିବାରଟାକୁ ଚଳେଇବା। ମୋର ଯାହା ଅଭିଜ୍ଞତା ଭିତରେ ମୁଁ ଯେଉଁ ପ୍ରୋସେସରେ ଯାଉଛି, ସେ ପ୍ରୋସେସରେ ମୁଁ ଦେଖୁଛି ବେଶୀ ୟଙ୍ଗଷ୍ଟର ମାନେ ଯେଉଁମାନେ ଲଭ୍ ମ୍ୟାରେଜ୍ କରୁଛନ୍ତି, ସେମାନଙ୍କ ଭିତରେ ଏମିତି ହେଉଛି ଯେ ହଁ, ଚଟ ମଗନି ପଟ ବିହା, ତାପରେ ପୁଣି ବାଏ ବାଏ, ଏହା ହେଉଛି କଥା।
ଆଜ୍ଞା, ମାନେ ବେଶୀ ଉତ୍ତେଜନାରେ ଆସିକି ବାହା ହେଇ ପଡୁଛନ୍ତି ପଛେ। କିନ୍ତୁ ଆମେ ଯେତିକି ଫିଲ୍ମସ୍ ଦେଖିଛୁ, ଆମେ ବଡ଼ ପରଦାରେ ଯାହା ଦେଖିଛୁ, ଭଲ ପାଇବାଟା ସବୁବେଳେ ସ୍ୱର୍ଗୀୟ, ଭଲ ପାଇବାଟା ସବୁବେଳେ ଯେବେ ବି କଲମିନେଟ୍ ହୁଏ ବାହାଘରରେ, it's very successful. Real ଲାଇଫ୍ରେ ଏଇଟା ହଉନି କାହିଁକି?
କହୁଛି ଯେ ସେମାନଙ୍କର ମୁଁ କହିବା କଥା ଯେ ତମେ ତ ମୋତେ ଭଲ ପାଇକି ବାହା ହେଇଥିଲ, ଭଲ ପାଇକି ଆଣିଥିଲ, ମୋ ପାଇଁ କାହିଁକି ଏଇଟା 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 କରିବନି?
ଆଚ୍ଛା, ଭଲ ପାଇବାରେ ବେଶୀ ଆଶା ଥାଏ।
ଡିମାଣ୍ଡିଂ, ପଜେସିଭ୍ ହେଇଯାଆନ୍ତି।
ଆଜ୍ଞା,
ତମେ ମୋତେ ଭଲ ପାଇଛ ମାନେ ମୋତେ ତମେ ଦେଖିବ, ଆଉ କେଉଁ ଝିଅଙ୍କୁ ଦେଖିବନି।
ତେବେ ମୋତେ ତମେ ପୁରା ଚଳେଇବ ଯେମିତି ତମେ ଭାବୁଛ, ତମେ ମୋତେ ଫୁଲ୍ ଫ୍ରେଜ୍ ମୋର ପୁରା କମ୍ଫର୍ଟକୁ ତମେ ମ୍ୟାନେଜ୍ କରିବ। ତମେ ମୋତେ ଭଲ ପାଇକି ବାହା ହେଇଛ ମାନେ ମୁଁ ମୋ ବାପା ମାଆଙ୍କୁ ଛାଡ଼ିଲି, ତମ ପାଖକୁ ଆସିଲି, ତେଣୁ ମୁଁ ତ ସେପାରି ହେଲିନି, ଏପାରି ହେଲି। ଏପାରି ହେଲେ ତମେ ଯଦି ମୋତେ ଭଲ ନ ପାଇବ, ମୋତେ କେୟାର ନ କରିବ, ମୁଁ କୁଆଡ଼େ ଯିବି? ତେଣୁ ବହୁତ ଡିମାଣ୍ଡିଂ, ବହୁତ ପଜେସିଭ୍, ଯେଉଁଦ୍ୱାରା କି ସେମାନେ ଲାଇଫଟାକୁ ଆଗକୁ ନେଇପାରୁନାହାନ୍ତି ଲଭ୍ ମ୍ୟାରେଜ୍।
କ୍ଷଣସ୍ଥାୟୀ ହେଇଯାଉଛି ସମ୍ପର୍କଟା।
ହଁ।
Thank you very much Jharana madam, ଆପଣଙ୍କ ପ୍ରାକ୍ଟିକାଲ ସଜେସନ୍ସ ନିଶ୍ଚିତ ଭାବରେ ଆମ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚିଥିବ। ଧନ୍ୟବାଦ ବୈକୁଣ୍ଠ ବାବୁ, ଆପଣଙ୍କର ଅନଲାଇନ୍ ପୋର୍ଟାଲରେ ଆହୁରି ଅଧିକ ବାହାଘର ହଉ ଆମେ ଚାହିଁବୁ, ଆଉ ଏମିତି ପିଲାମାନଙ୍କୁ ସଠିକ୍ ପାତ୍ର ପାତ୍ରୀ ମିଳୁଥାନ୍ତୁ। ଆଉ ଧନ୍ୟବାଦ ସନ୍ତୋଷ ବାବୁ, ବହୁତ ପରିବାର ଅଛନ୍ତି ଯେଉଁମାନେ ମଧ୍ୟସ୍ଥି ଥ୍ରୁରେ ବାହାଘର କରିବାକୁ ଚାହୁଁଛନ୍ତି, ଆଶା କରୁଛି ଆପଣ ତାଙ୍କୁ ସଠିକ୍ ପାତ୍ର ପାତ୍ରୀ ଯୋଗାଇ ଦେଇପାରିବେ। Thank you very much ଉଠ ଜାଗରଣ ସହିତ ଆସିବା ପାଇଁ। ବାହାଘର ପ୍ରକୃତରେ ଦୁଇଟି ମଣିଷଙ୍କ ଭିତରେ ନା ଦୁଇଟି ପରିବାର ଭିତରେ, ଏ କଥାକୁ ନେଇକି ଅନେକ ତର୍କ ବିତର୍କ ହେଇପାରେ, କିଛି ନୂଆ କଥା ବି ବାହାରିପାରେ।
ଉଠ ଜାଗ